ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ଶାଗୁନଭାଡ଼ି ଗ୍ରାମରେ କରୋନାକୁ ଫୁ। କରୋନାର ଦ୍ୱିତୀୟ ଲହରୀ ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବାବେଳେ ସିନାପାଲି ବ୍ଲକ ଶାଗୁନଭାଡ଼ି ଗ୍ରାମରେ କରୋନାକୁ ଫୁ କରିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ଶାଗୁନବାଡ଼ି ଗ୍ରାମର ଜୟମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପଙ୍କ ଅନୁମତିରେ ଚାଲିଛି ଖୋଲମଖୋଲା ମାଛମରା। ପ୍ରତିଦିନ 400ରୁ 500 ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଗତକାଲି 220 ପଜିଟିଭ୍ ସାମ୍ନାକୁ ଆସିଛି। ଜିଲ୍ଲାରେ ସିନାପାଲି ଅଞ୍ଚଳରେ ଅନେକ ପଜିଟିଭ୍ ସଂଖ୍ୟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ଅନେକ ଲୋକ କରୋନାର ଶିକାର ମଧ୍ୟ ହେଲେଣି। କିନ୍ତୁ ଏହି ପରିସ୍ଥିତିରେ ଲୋକଙ୍କୁ ଭିଡ଼ ଜମେଇ ଏସ୍ଏଚ୍ଜି ଗ୍ରୁପ୍ କେମିତି ଲୋକଙ୍କୁ ମାଛ ମାରିବା ପାଇଁ କହୁଛନ୍ତି, ଏମାନଙ୍କ ପ୍ରତି କାହିଁକି ପୋଲିସ ବାବୁମାନଙ୍କ ଦୃଷ୍ଟି ପଡ଼ୁନି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ହେଲେ ପ୍ରଶାସନର କୋଭିଡ ଗାଇଡଲାଇନ୍ ବାହାରେ ଯାଇଛନ୍ତି ସିନାପାଲି ବ୍ଲକ ସଗୁନଭାଡ଼ି ଗ୍ରାମବାସୀ। ଆଜ୍ଞା ହଁ, ଏଇଟା ଆମେ କହୁନୁ, କହୁଛି ଏହି ଦୃଶ୍ୟ। ଏ ହେଉଛି ଆଜିର ଦୃଶ୍ୟ। ଛୋଟରୁ ବଡ଼ ସମସ୍ତେ ମିଶି ପୋଖରୀରେ ମାଛ ଧରୁଛନ୍ତି। ଗ୍ରାମର ଲୋକେ କେତେ ସଚେତନ ଅଛନ୍ତି, ଏହି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏମାନଙ୍କୁ ଦେଖି କରୋନା ଡରି ପଳେଇଗଲା କି? କୌଣସି ଲୋକ ଯଦି ମାସ୍କ ଲଗେଇ ନଥିବ ଏବଂ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ଚାଲାଣ ମଧ୍ୟ କାଟୁଛନ୍ତି। ଏହି ପରିସ୍ଥିତିରେ ପୋଲିସ ଗଲେ କୁଆଡ଼େ? ସିନାପାଲି ବ୍ଲକ ଶାଗୁନଭାଡ଼ି ଗ୍ରାମବାସୀ କୋଭିଡ ଗାଇଡଲାଇନ୍ ବାହାରେ ଯାଇ ମାଛ ଧରି ଯେଉଁ ମସ୍ତି କରୁଛନ୍ତି, ଘୋର ନିଦ୍ରାରେ ଶୋଇଥିବା ସିନାପାଲି ପୋଲିସ କେବେ ନିଦ୍ରାରୁ ଚେତୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।